ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆପ୍‌ର ନେତା ରାଘବ ଚଡ୍ଡା କିଛିଦିନ ତଳେ ହିଁ ମୁମ୍ବାଇରେ ଲଗାତାର କିଛିଦିନ ଧରି ଡିନର ଲଞ୍ଚ ଏକାଠି କରୁଥିବାର ସ୍ପଟ୍ କରାଯାଇଥିଲା। ଏହାପରେ ଉଭୟ ଉଭୟଙ୍କୁ ଡେଟିଂ କରୁଥିବା ରୁମର୍ସ ଛାଇ ରହିଛି। ଏହାପରେ ଆପ୍‌ର ସାଂସଦ ସଞ୍ଜୀବ ଅରୋରା ଉଭୟଙ୍କ ଫଟୋକୁ ଟ୍ୱିଟରରେ ପୋଷ୍ଟ କରି ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି, ଯାହାକୁ ନେଇ ଫ୍ୟାନ୍ସ ମହଲରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। କ'ଣ ପରିଣୀତି ଏବଂ ରାଘବଙ୍କ ନିର୍ବନ୍ଧ ହୋଇସାରିଛି, ତାକୁ ନେଇ ଏବେ ପ୍ରଶ୍ନ ଫ୍ୟାନ୍ସ ମହଲରେ। ରିପୋର୍ଟ ମୁତାବକ, ଚୋପ୍ରା ପରିବାରର ଏକ କ୍ଲୋଜ୍ ଫ୍ରେଣ୍ଡ ପ୍ରକାଶ କରି କହିଛନ୍ତି ଯେ ଉଭୟଙ୍କର ପରିଣୀତି ଏବଂ ରାଘବ ନିଜର ୟୁନିୟନ ପାଇଁ କମିଟେଡ୍ ରହିଛନ୍ତି ଏବଂ ଖୁବ୍ ଶୀଘ୍ର ଉଭୟଙ୍କର ନିର୍ବନ୍ଧ ମଧ୍ୟ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ରାଘବ ଚଡ୍ଡା ଏବଂ ପରିଣୀତିଙ୍କ ଅନେକ ଫଟୋ, ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହାରି ମଧ୍ୟରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ରାଘବ ଚଡ୍ଡାଙ୍କ ନେଟୱାର୍ଥ କେତେ ରହିଛି। ରାଜନୀତି ବ୍ୟତୀତ ରାଘବ ଚଡ୍ଡା ପେସାଦାର ଭାବରେ କ'ଣ କରନ୍ତି, ଆଜି ଆମେ ସେ ବିଷୟରେ ଜାଣିବା। କେତେ ତାଙ୍କର ଇନକମ୍? ରାଜନେତା ହୋଇଥିବାରୁ ରାଘବ ଚଡ୍ଡାଙ୍କ ନେଟୱାର୍ଥ ବହୁତ କମ୍ ବୋଲି ଜଣାଯାଇଥାଏ। ତେବେ ଏକ ରିପୋର୍ଟ ଅନୁସାରେ ରାଘବ ଚଡ୍ଡାଙ୍କ ନେଟୱାର୍ଥ 20 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ତେବେ ସାଧାରଣ କଥାରେ କହିବାକୁ ଗଲେ ଆମ୍ ଆଦମୀ ପାର୍ଟିର ସାଧାରଣ ନେତା ରାଘବ ଚଡ୍ଡା ନିଜର ଜୀବନରେ ଜଣେ ଲକ୍ଷପତି ଅଟନ୍ତି। 32 ବର୍ଷୀୟ ଯୁବନେତା ରାଘବ ଚଡ୍ଡା 2019ରେ ଲୋକସଭା ନିର୍ବାଚନରେ ସମୟରେ ନିଜେ ସୂଚନା ଦେଇଥିଲେ ଯେ ତାଙ୍କ ନିକଟରେ 1,65,000 ସମ୍ପତ୍ତି ରହିଥିବା ବେଳେ 2 ଲକ୍ଷ ତାଙ୍କର ଆୟ ଅଟେ। ତେବେ ନିର୍ବାଚନ ସମୟରେ ରାଘବ କିମ୍ବା ଏହା ବ୍ୟତୀତ ଅନ୍ୟ କୌଣସି ସମୟରେ ମଧ୍ୟ ନିଜର ସମ୍ପତ୍ତି ବିଷୟରେ କେବେ ବି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିନାହାନ୍ତି। ତେବେ ଜଣେ ସାଂସଦ ଏବଂ ଦିବ୍ୟ ରାଜନେତା ହେବା ସହିତ ରାଜନେତା ହୋଇଥିବାରୁ ରାଘବ ଚଡ୍ଡାଙ୍କ ଲାଇଫଷ୍ଟାଇଲ କିପରି ହେଇଥିବ, ଆପଣ ସହଜରେ ଅନୁମାନ କରିପାରୁଥିବେ। ତେବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ ଯେ ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିରେ ରାଘବ ଚଡ୍ଡାଙ୍କ ରୁତବା ବହୁତ ହି ଅଧିକ ରହିଛି। ରାଜନୀତି ବ୍ୟତୀତ ଯଦି ରାଘବ ଚଡ୍ଡାଙ୍କ ଅଲଗା ପେସା ବିଷୟରେ କହିବା, ତେବେ ରାଘବ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ। ମିଡିଆ ରିପୋର୍ଟ ଅନୁସାରେ ରାଘବ ଚଡ୍ଡା ଏବଂ ପରିଣୀତି ଚୋପ୍ରା ଗୋଟିଏ ସ୍କୁଲରେ ପାଠ ପଢ଼ିଥିବା ଜଣାଯାଏ। କିଛି ଦିନ ତଳେ ଏୟାରପୋର୍ଟରେ ପରିଣୀତି ଦେଖା ଦେଇଥିବା ବେଳେ ମିଡିଆ ତାଙ୍କୁ ତାଙ୍କ ବିବାହ ସମ୍ପର୍କରେ କିଛି ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ପରିଣୀତି ଦେଇନଥିଲେ। ମିଡିଆଙ୍କ ଏହି ପ୍ରଶ୍ନ ଶୁଣି ପରିଣୀତି କିଛି ଉତ୍ତର ସିନା ଦେଇନଥିଲେ, କିନ୍ତୁ ବ୍ଲସ୍ କରିବା ଆରମ୍ଭ କରିଦେଇଥିଲେ। ତେବେ ସତ କ'ଣ, ପରିଣୀତି ଏବଂ ରାଘବ ଚଡ୍ଡାଙ୍କ ମଧ୍ୟରେ କି ସମ୍ପର୍କ ରହିଛି ଏବଂ କେବେ ଉଭୟଙ୍କର ବିବାହ କରାଯାଉଛି ଏବଂ କେବେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, DTV Odia.
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।